ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଫେରାର ଆସାମୀଙ୍କୁ ପଳାତକ ଘୋଷଣା କଲା ପୋଲିସ। 30 ଦିନ ମଧ୍ୟରେ କୋର୍ଟରେ ହାଜର ନ କଲେ ସମ୍ପତ୍ତି ବାଜ୍ୟାପ୍ତି ନୋଟିସ୍। ଆଜି ସନ୍ଧ୍ୟା 5ଟା ସମୟରେ ଦୁଇ ଚୋରି ମାମଲାରେ ଫେରାର ରହିଥିବା ଦୁଇ ଆସାମୀଙ୍କୁ ଖୋଜି ନ ପାଇ ଶେଷରେ ପଳାତକ ଘୋଷଣା କରିଛି ରାୟଗଡ଼ା ପୋଲିସ। ଘଟଣାରୁ ପ୍ରକାଶ, 2009 ମସିହାରେ ଏକ ଚୋରି ମାମଲାରେ ରାୟଗଡ଼ା ଥାନାରେ କେସ୍ ନମ୍ବର 173/9ରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ସୁଣ୍ଡି ଆକାଶ ଘଟଣା ଦିନଠାରୁ ଗାଁ ଛାଡ଼ି ଫେରାର ରହିଛନ୍ତି। ଏନେଇ ରାୟଗଡ଼ା SDJM court GR case number 353/9ରେ ମାମଲାରେ ଆକାଶଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ସେହିଭଳି ରାୟଗଡ଼ା ଥାନା କେସ୍ ନମ୍ବର 109/15 ଏବଂ SDJM court GR case number 273/15ରେ ଦୁରେନ କୁଲେଶିକାଙ୍କ ନାମରେ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି ରହିଛି। ଉକ୍ତ ଦୁଇ ଜଣ ଫେରାର ରହିଥିବାରୁ ପୋଲିସ ସେମାନଙ୍କୁ ବୁଧବାର ପଳାତକ ଘୋଷଣା କରି ସେମାନଙ୍କ ବାସଗୃହ, କଲୋନୀ ଏବଂ ଜନସମାଗମ ଅଞ୍ଚଳରେ ନୋଟିସ୍ ଲଗାଇ ସୂଚନା ଦେଇଛନ୍ତି। ଉଭୟ ନୋଟିସ୍ ଲାଗିବାର 30 ଦିନ ମଧ୍ୟରେ କୋର୍ଟରେ ହାଜର ଦେବା ପାଇଁ ଉଲ୍ଲେଖ ରହିଛି। ଯଦି ସେମାନେ ହାଜର ନ ହୁଅନ୍ତି, ତେବେ ସେମାନେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ଏହି ଘଟଣା ସମୟରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଟାଉନ ଥାନା ଆଇଆଇସି କେକେବିକେ କର ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।